ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କୌଣସି ଆପଣମାନଙ୍କ ସହିତ ରୋଷେଇ ଭିଡ଼ିଓ ସହିତ ଆସିନି, ତ ମୁଁ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଏହିପରି ଭିଡ଼ିଓ ଆପଣମାନଙ୍କୁ ଭାବୁଛି ନିଶ୍ଚିନ୍ତ ବହୁତ ଭଲ ଲାଗିବ। ଆଉ ରୋଷେଇ ଭିଡ଼ିଓ ବହୁତ ଦେଇ ଦେଇ ଭାବିଲି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେବି ବୋଲି। ତ ମୁଁ ନେକ୍ସଟ 2 ଦିନ ପରେ ମୁଁ ଯାଇଥିଲି, ପୂର୍ବରୁ ଯାଇଥିଲି ଗୋରଖନାଥ। ତ ନିଶ୍ଚିନ୍ତ ଆପଣମାନେ ବି ଯାଇଥିବେ। ଯେଉଁମାନେ ଯାଇଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସ କରି କହିବେ। ଆଉ ଫାଇନାଲି ମୁଁ ଗତ 5 ବର୍ଷ ଭାବି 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 ତ ଭାବିଲି ମୁଁ ଫାଇନାଲି ଗୋରଖନାଥ ଗଲି 2 ଦିନ ତଳେ। ତ ଭାବିଲି ତାର କିଛି ଅନୁଭୂତି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଗଲି। ଆଉ ଗୋରଖନାଥଙ୍କର ମହିମା ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ତ ମୋର ବି ବହୁତ ଆଶା ଥିଲା, ମୁଁ କିଛି ଠାକୁରଙ୍କୁ ମାଗିଥିଲି, ତ ମୋର ସେଇଟା ପୂରଣ ହେଲା। ତ ମୁଁ ସେଥିପାଇଁ ଯାଇଥିଲି ପ୍ରଭୁ ଗୋରଖନାଥଙ୍କ ପାଖକୁ ଆଉ ଦର୍ଶନ କଲି। ତ ଯେହେତୁ ଏବେ କରୋନା ଇଏ ପାଇଁ ଡିଷ୍ଟାନ୍ସରେ ଆପଣ ଦର୍ଶନ କରିପାରିବେ, ଠାକୁରଙ୍କ ପାଖକୁ ଯାଇପାରିବେନି, ତ ସେସବୁକୁ ମାନିକିରି ଆମେ ଗୋରଖନାଥ କତିକି ଯାଇଥିଲୁ। ଯାଇକିରି ଦର୍ଶନ କରିକିରି ଠାକୁରଙ୍କୁ ଆସିଲି। ବହୁତ ବର୍ଷ ହେଲା ଭାବିଛି ଯିବି ଯିବି ଯିବି, ଯାହା ହଉ ଠାକୁରଙ୍କ ବିନା ଇଏରେ କେହି ଯାଇପାରିବେନି। ତ ଫାଇନାଲି ମୁଁ ଗଲି ଆଉ ଭଲସେ ଦର୍ଶନ ମଧ୍ୟ କଲି। ଆଉ ସେସବୁର ଅନୁଭୂତି ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିପାରିବ। ଆଉ ଭିଡ଼ିଓଟିକୁ ନିଶ୍ଚିନ୍ତ ଆପଣମାନେ ବହୁତ ଭଲସେ ଦେଖିବେ, ଜାଣିପାରିବେ ଆଉ ବହୁତ ଭଲ ଲାଗିବ। ଆଉ କିଛି ଭିଉଅର୍ସ ମାନେ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସହିତ ନେଇକି ଆସିବି ଆଉ ବହୁତ ଭଲ ଲାଗିବ। ତ ଆଉ କିଛି ମୁଁ କ'ଣ କହିବି ଜାଣିପାରୁନି। ତ ନିଶ୍ଚିନ୍ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କର ପହଞ୍ଚି ପାରିବ। ତ ପ୍ଲିଜ୍ କଣ୍ଟିନ୍ୟୁ ଆଗକୁ କରନ୍ତୁ ଏଇ ଭିଡ଼ିଓଟି। ଏବେ ଆମେ ଘରୁ ବାହାରି ଆସିଲୁଣୁ ଆଉ ଆପଣମାନେ ଦେଖିପାରୁଥିବେ। ଏବେ ଆସିକିରି ଆମେ ଘରୁ ମୁଁ ଆସିଲି 9ଟା ଭିତରେ ଆସି ବାହାରି ଆସିଲାଣି ଆଉ ଆସିକିରି ଅଧା ବାଟରେ ପ୍ରାୟ ହେଇଗଲାଣି। ଆମେ ଗୋରଖନାଥ ମନ୍ଦିର ତ ଯାଉଛୁ। ତ ଗୋରଖନାଥ ଆମେ ଯିବୁ ପାରାଦ୍ୱୀପରୁ। ଆମ ଘରଟା ହେଉଛି ପାରାଦ୍ୱୀପ, ତ ମୁଁ ପାରାଦ୍ୱୀପରୁ ଜୟପୁର ଦେଇକିରି ଯିବୁ। ପାରାଦ୍ୱୀପରୁ ଜୟପୁର ଦେଇକିରି ଗୋରଖନାଥ ଯିବୁ। ଆଉ ପ୍ରାୟ 50 କିଲୋମିଟର ଭିତରେ ହେବ ପାରାଦ୍ୱୀପରୁ ଗୋରଖନାଥ। ଆଉ ଏବେ ଦେଖନ୍ତୁ, ଏବେ ଯେଉଁ ବାଟରେ ଗଲାବେଳକୁ ସବୁ ଦେଖେଇ ଦେଉଛି ଆପଣଙ୍କୁ। ଯେଉଁ ଏବେ ଯେଉଁ ନେକ୍ସଟ ଯେଉଁ ବର୍ଷା ସବୁ ଏବେ ଚାଲିକି ରହିଛି, ତ ଏ ବର୍ଷାରେ ଦେଖନ୍ତୁ ବିଲ ଫିଲ ସବୁ କେତେ ପାଣି ପୁରା ଭର୍ତ୍ତି ହେଇଛି। ଆଉ ଚାଷ ଜମି ସବୁ ଯେଉଁ ଏବେ ଯେଉଁ ଧାନ ରୁଆ ହେଇଥିଲା, ସବୁ ପୁରା ପାଣି ପୁରା ଫୁଲ୍ ହେଇଛି, ପ୍ରାୟ ନଷ୍ଟ ବି ବୋଧେ ହେଇଯିବ ଏ ଯେଉଁ ପାଣିଟା ଯେଉଁଭଳି ଜମିକି ରହୁଛି। ଆଉ କିଛିଟା ଦେଖନ୍ତୁ ଆଗକୁ ପୁରା ଭଲ ଅଛି, କିନ୍ତୁ ଆଉ କିଛି ଜମି ପୁରା ପାଣି ଭର୍ତ୍ତି ହେଇକି ରହିଛି ଏଇ ଯେଉଁ ବର୍ଷା ଲଗାତାର ଚାଲିଛି। କିନ୍ତୁ ଆମେ ସେଦିନ ଯେଉଁ ଯାଇଥିଲୁ, ଯାହା ହଉ ପାଗଟା ଟିକେ ମାନେ କରିଥିଲା ଆସିଲା ବେଳେ ମେଘୁଆ ମେଘୁଆ, କିନ୍ତୁ ଖରା ମାଡ଼ି ମାଡ଼ି ଆସିଥିଲା, ପାଗଟା ଯାହା ଭଲ ଦେଇଥିଲା। ଆମେ ଭଲସେ ବୁଲିକିରି ଆସିଲୁ। ଏଠି ଦେଖନ୍ତୁ, ଏ ଜମି ଏଠି ଦେଖନ୍ତୁ, ଧାନ ଚାଷ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ଜାଗାରେ ପାଣି ମାଡ଼ି ଯାଇଛି, ସେ ସବୁ ନଷ୍ଟ ହେଇଗଲାଣି ପ୍ରାୟ। ଆଉ ଏଠି ବାଟରେ ଗଲାବେଳକୁ ଗୋଟେ ଛତା ଯେଉଁ ସଜାଡ଼ା ବାଲା ଆଗରୁ ଦେଖିଥିଲି, ସାଇକେଲ ଏମିତି ଆମ ଘର ଆଡ଼େ ସବୁ ବୁଲନ୍ତି, କିନ୍ତୁ ବହୁତ ଦିନ ମୁଁ ଦେଖିନଥିଲି ପ୍ରାୟ। ଆଉ ଏଠି ହଠାତ୍ ଆମେ ଦେଖିଦେଲି, ତ ମୁଁ ଭାବିଲି ତାଙ୍କୁ ଆଉ ଭିଡ଼ିଓଟା।
ସୁଟ୍ କରି ଆପଣମାନଙ୍କ ସହିତ ସେୟାର କରିବି। କାହା କାହା କାହାର ସବୁ ମନେ ଅଛି, ତ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଦେଖନ୍ତୁ ସବୁ କେତେ ପାଣି ଏଠି, ସବୁ ଚାରିଆଡ଼େ ପୁରା ପାଣି, ପୁରା ଜଳମଗ୍ନ ହେଇକି ରହିଛି। ଯେଉଁ ପୋଲଟା ଯାଉଛି, ଆଗରୁ ମୁଁ ଏଇ ପୋଲ ବାଟେ ଯେତେବେଳେ ଏତେ ପାଣି ନଥାଏ, କିନ୍ତୁ ଏବେ ଦେଖନ୍ତୁ କେତେ ପାଣି ହେଇକିରି ପୁରା ରହିଛି। ଆଉ ଏବେ ଆସିକିରି ଆମେ ହେଇଗଲାଣୁ ଗୋରଖନାଥ ମନ୍ଦିର ପାଖାପାଖି ହେଇଗଲାଣୁ, ଆଉ ଅଳ୍ପ ବାଟରେ ରହିଲା। ଆଉ ଏଇଟା ଗୋରଖନାଥ ମନ୍ଦିରଟା ଜଗତସିଂହପୁର ଡିଷ୍ଟ୍ରିକ୍ଟର ଛପଡ଼ା ଗ୍ରାମରେ ମନ୍ଦିରଟି ଅଛି। ଆଉ ଏବେ ଦେଖନ୍ତୁ, ଏଠି ଆପଣଙ୍କୁ ବୋର୍ଡ଼ଟା ଦେଖାଯିବ ଯେ ଗୋରଖନାଥ ଯିବାକୁ ଏପଟେ ବାଟ ଅଛି। ଆମେ ଏପଟେ ଗୋଟେ ବିଲ ବାଟ ଦେଇକିରି ଆସିଲୁ। ଆପଣଙ୍କୁ ମେନ୍ ରୋଡ଼ ପଟେ ମଧ୍ୟ ଗୋଟେ ବାଟ ମିଳିବ, ଭଲ ବାଟ। ଆଉ ଏପଟେ ଗୋରଖନାଥ ଯିବାକୁ ଜଷ୍ଟ ଅଳ୍ପ ବାଟରେ ଏପରି ଗୋଟେ ମନ୍ଦିରଟା ମିଳିବ। ପ୍ରଥମେ ଆପଣ ଏଇ ମନ୍ଦିରକୁ ଦେଖିବେ, ତାପରେ ଯିବେ ଗୋରଖନାଥ ମନ୍ଦିର। ଆଉ ଏଠି ପାର୍କିଂ ସିଷ୍ଟମ୍ ଅଛି, ଆଗକୁ ମଧ୍ୟ ଅଛି। ତ ଏଇଟା ଫାଷ୍ଟ ପାର୍କିଂ ସିଷ୍ଟମ୍ ଅଛି, ତ ଏଠି ଆମେ ଏଇଠି ହିଁ ଗାଡ଼ିଟା ରଖିଥିଲୁ। ଆଉ ଏଇ ପାର୍କିଂ ଜାଗାରେ ଆପଣ ଗାଡ଼ି ପାଖରେ ଆପଣ ଚାହିଁଲେ ଚପଲ ଫପଲ ରଖିପାରିବେ, କାରଣ ସେଠି କାଳେ କିଛି ଚୋରି ଚାରି ହେବ ବୋଲି ସେଠି ବି ରଖିପାରିବେ। କିନ୍ତୁ ମନ୍ଦିର ପାଖରେ ବି ରଖିବାକୁ ସୁବିଧା ଅଛି, ଆଉ ଆପଣ ଚାହିଁଲେ ମଧ୍ୟ ସେଠି ରଖିପାରିବେ। ଆମେ ନେଇଯାଇଥିଲୁ, ବର୍ଷାରେ ଟିକେ ଅଳିଆ ମଳିଆ ହେଇଥିଲା, ଆମେ ଚପଲ ନେଇଯାଇଥିଲୁ, ମନ୍ଦିର ପାଖରେ ହିଁ ଚପଲଟାକୁ ରଖିଥିଲୁ। ଏବେ ଏଠି ଦେଖନ୍ତୁ, ଆମେ ଆସିକିରି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏଇଟା ମନ୍ଦିରର ମେନ୍ ଗେଟ୍ଟା ଏପଟେ, ଆର ପଛପଟ ସାଇଡ଼୍ ମଧ୍ୟ ଆହୁରି ସେପଟେ ଗୋଟେ ଗେଟ୍ ଅଛି। ଆପଣ ସେପଟେ ଯେଉଁମାନେ ସେପଟ ସାଇଡ଼୍ରୁ ଆସୁଥିବେ ଆଉ ସେଇଟା ସେପଟ ସାଇଡ଼୍ ଆସିପାରିବେ। ଏଇଟା କିନ୍ତୁ ମେନ୍ ଗେଟ୍। ଆଉ ଏଇଠି ଆମେ ଚପଲ ରଖିକିରି ଭିତରକୁ ଏବେ ଗଲୁ। ଆଉ ବହୁତ ଦିନ ପରେ ମୁଁ ଗୋରଖନାଥ ଆସିଛି। ତ ଆଗରୁ ମୁଁ ଆସିଛି, ବହୁତ ଥର ଆସିଛି, କିନ୍ତୁ ମୋର ଗୋଟେ ଥିଲା ଗୋଟେ, ସେଇଟା ପୂରଣ ହେଲା। ତ ମୁଁ ଭାବିଲି ଯିବି ଯିବି, ସେଇଟା ଯେବେଠୁ ମୁଁ ଭାବିଛି ଯିବି ଯିବି ବୋଲି, ତ 5 ବର୍ଷ ହିଁ ହେଇଗଲା। ମୁଁ ଗତ 2 ଦିନ ଯିବାର, ଗତ 2 ଦିନ ପୂର୍ବରୁ ମଧ୍ୟ ବାହାରିଥିଲି, କିନ୍ତୁ ଗାଡ଼ି ଆସିଲା। ଆମେ ସମସ୍ତେ ଫ୍ୟାମିଲି ସମସ୍ତେ ବାହାରିଥିଲୁ, କିନ୍ତୁ କ'ଣ ଅସୁବିଧା ହେଲା, ପୁଣି ଯାଇପାରିଲୁନି। ଗାଡ଼ି ଆସିବା ଟିକେ ଲେଟ୍ ହେଇଗଲା, ତ ବହୁତ ଲେଟ୍ ହେଇଗଲା, 11ଟା 11:30। ଆଉ ଏତେ ଲେଟ୍ରେ କିଏ ଯିବ? ସେଥିପାଇଁ ଆଉ ଗଲୁନି। ତ ପୁଣି ସେଦିନ ସୋମବାର ଦିନ ସେଠୁ କ'ଣ ଏମିତି ଥିଲା, ତ ଆମେ ବାହାରିକିରି ଫାଇନାଲି ଗଲୁ। ଆଉ ଆଗରୁ 2 ଜଣ ବାହାରିଥିଲୁ, ବର୍ଷା ବର୍ଷା ଯେଉଁ ଲାଗିକି ରହିଲା, ସିଏ ବି କ୍ୟାନସଲ୍ ହେଲା। ଏମିତି ହେଇକିରି ମୁଁ 5 ବର୍ଷ ହେଲା ବାହାରିଛି, ଯିବି ଗୋରଖନାଥଙ୍କ ପାଖକୁ, ଯିବି ଗୋରଖନାଥଙ୍କ ପାଖକୁ, କିନ୍ତୁ ଯାଇପାରୁନି। ଫାଇନାଲି ସେଦିନ ଆମେ 2 ଜଣ ଭାଇ ଭଉଣୀ 2 ଜଣ ସ୍କୁଟିରେ ହିଁ 2 ଜଣ ଗଲୁ। ଆଉ ଘର ଲୋକ ଆଉ କେହି ଗଲେନି, ଆମେ 2 ଜଣ ହିଁ ଗଲୁ। ଆଉ ଭଲସେ ଗଲି, ଦର୍ଶନ ମଧ୍ୟ କଲି। ଏତେ ଗହଳି ବି ନଥିଲା, ନର୍ମାଲ୍ ଗହଳି ଥିଲା। ଯେହେତୁ କରୋନା ଟାଇମ୍ ଚାଲିଛି, ତ ଆମେ ଠାକୁରଙ୍କ ପାଖକୁ ଯାଇନୁ। ଆଉ ଏଠି ଦେଖନ୍ତୁ, ମନ୍ଦିର ପରିସର ଭିତରେ ଆପଣ ଗୋଟେ ପୋଖରୀଟା ଦେଖିଥିବେ। ଆଉ ସେଠି ମୁଁ ଗୋଡ଼ ହାତ ଧୁଆଧୁଇ କରିକି ଏବେ ଆସିଲି ଭୋଗ ଆଣିବାକୁ। ଏଠି ତା ଭିତରେ ହିଁ, ମନ୍ଦିର ଭିତରେ ହିଁ ଆପଣଙ୍କୁ ଏଇ ଭୋଗ ଦୋକାନ ଆଉ ସେପଟେ ଦୀପ ଫିପ ସବୁ ମିଳୁଛି। ଠାକୁରଙ୍କ ଫଟୋ ଆପଣ ଯାହା ଚାହିଁଲେ ଆଣିପାରିବେ, ଏଇସବୁ ଅଛି। ଆଉ ଆପଣ ଭୋଗ ଯେତେ ଟଙ୍କା ଆଣିପାରିବେ। ମୁଁ କିନ୍ତୁ 50 ଟଙ୍କାର ଗୋଟେ ଛୋଟ ପୁଡ଼ିଆଟା ଆଣିଥିଲି। ଆପଣ ଚାହିଁଲେ ଅଧିକା ଟଙ୍କା ବାଲା ମଧ୍ୟ ଅଛି, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ଆଣିପାରିବେ। ଆଉ ଏଠି ଆଣିକିରି ମୁଁ ଏଠି ଭୋଗ ଦେବାକୁ ଏବେ ଦେଇଦେଇଛି, ଭୋଗ କରିବାକୁ ଦେଇଦେଇଛି। ତ ଆପଣ ଠାକୁରଙ୍କ ପାଖକୁ ଯାଇପାରିବେନି, ଦୂରରୁ ହିଁ ଠାକୁରଙ୍କୁ ଦର୍ଶନ କରିବେ। ଆଉ ଦର୍ଶନ କରିସାରିଲା ପରେ ଏଠି ମୁଁ ଦୀପ ଧୂପ ସବୁ ଆଣିଥିଲି, ଏବେ ତାକୁ ସବୁ ଲଗାଲଗି କରିବି। ଆଉ ସତରେ ବହୁତ ଖୁସି ଲାଗିଲା, ମୁଁ ଏତେ ଦିନ ପରେ ଠାକୁରଙ୍କ ପାଖକୁ ଆସିଥିଲି। ଆଉ ଆପଣମାନେ ଯଦି ଚାହୁଁଥିବେ ଆସିବା ପାଇଁ, ତ ଆପଣ ଆସିପାରିବେ। ଆଉ ଗୋରଖନାଥ ପାଖରେ ବି ଶାରଳା ମନ୍ଦିର ଅଛି। ଆପଣ ଯଦି ଆସିବେ ତ ଗୋରଖନାଥଙ୍କୁ ଦର୍ଶନ କରିବେ, ଶାରଳା ମାଆଙ୍କୁ ମଧ୍ୟ ଦର୍ଶନ କରିକି ଯାଇପାରିବେ ଯଦି ଦୂରରୁ ଆସୁଛନ୍ତି। ଦୁଇଟାକ ପାଖାପାଖି, ଆପଣ ଚାହିଁଲେ ଦର୍ଶନ କରିପାରିବେ। ଆଉ ଏମିତି ସବୁ ଯାହା ହଉ ଆସିଗଲୁ। ଆଉ ମୋର ଏଠି ଥିଲା ଠାକୁରଙ୍କ ପାଖରେ ଭୋଗ କରିବାର। ତ ଯେଉଁମାନଙ୍କର ଭୋଗ କରିବା ଥାଉଛି, ଆଗରୁ କ'ଣ ସେଇଟା ନା ମନ୍ଦିରରେ ହିଁ ଭୋଗ ହେଉଥିଲା। ଆପଣ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ, ମନ୍ଦିର ଭିତରେ ହିଁ ଅନ୍ନ ହେଉଥିଲା ଭୋଗ। ଆଉ ଏବେ ମନ୍ଦିର ଭିତରେ କିଛି ହେଉନି, କାରଣ କରୋନା ଟାଇମ୍। ମନ୍ଦିର ଭିତରେ ହେଲେ ସେଇଟା ଗହଳି ବେଶୀ ହେଇଯିବ, ଆଉ ସେଥିପାଇଁ ହେଉନି, ମନ୍ଦିର ବାହାରେ ହେଉଛି। ଯେଉଁ ନନାଙ୍କର ପାଳି ରହୁଛି, ମୁଁ ବୁଝିଲି, ଯେଉଁ ନନାଙ୍କ ପାଳି ରହୁଛି ସେମାନେ ପାଳି ନେଇକି ମନ୍ଦିର ଜଷ୍ଟ ବାହାରେ ହିଁ ସେମାନେ କରୁଛନ୍ତି। ଆପଣ ଯଦି କିଛି ଅନୁଭବ କରିଥିବ, ଆପଣ ଯେକୌଣସି ନନାଙ୍କ ସହିତ ଗୋଟେ କେମିତି କଣ୍ଟାକ୍ଟ କରିକିରି ସେସବୁ କରିପାରିବେ। ଆମେ ତା ପୂର୍ବଦିନ ନନାଙ୍କ ନମ୍ବର ପାଇଥିଲୁ, ଆଉ ସେଥିରେ କଣ୍ଟାକ୍ଟ କରିଥିଲୁ ଯେ ଆମର ଏତିକିଟା ମିଲ୍ ଅଛି ଆଉ ଠାକୁରଙ୍କ ପାଖରେ ଏମିତି ଅନ୍ନ ଭୋଗ କରିବାର ଅଛି। ତ ଏସବୁ ଆମେ କଥା ହେଇକିରି ଯାଇଥିଲୁ।
ସେଠି ମୁଁ ଭୋଗ କରିସାରିଲା ପରେ, ତାପରେ ଠାକୁରଙ୍କୁ ଯେତେବେଳେ ଭୋଗ ଲାଗି ହୁଏ, ସେସବୁ ସରିଲା ପରେ ଆମେ ଯାଇଥିଲୁ ଅନ୍ନ ପ୍ରସାଦ ସେବନ କରିବାକୁ। ଆଉ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଏଇ ଟାଇପ୍ର ସବୁ ଏମିତି ବୁଲିଲୁ, ଠାକୁରଙ୍କୁ ଭଲସେ ଦେଖିଲି। ତାପରେ ମୁଁ ଆପଣମାନଙ୍କୁ ପୁରା ଆଗକୁ ଦେଖିବେ ମନ୍ଦିରଟା, ମୁଁ ଆପଣଙ୍କୁ ପୁରା ବୁଲେଇକିରି ଦେଖେଇଦେବି କେମିତି କ'ଣ। ଆଉ ଠାକୁରଙ୍କର ଆପଣ ଜାଣିଥିବେ, ଏଠି ଅଖଣ୍ଡ ଧ୍ୱନି ସବୁବେଳେ ଚାଲିଥାଏ। ଆଉ ତାଙ୍କର ଯେଉଁ ବିଭୂତି ଥାଏ, ତ ସେଇଟା ଆମ ଶରୀରକୁ ବହୁତ ଭଲ। ଯେକୌଣସି ଛୋଟ ଛୁଆ ଡରିଲେ କି କୌଣସି କାରଣରୁ ଆମେ ବିଭୂତି ସବୁଦିନ ମାରିବା, ଛୋଟ ଛୁଆଙ୍କ ଦେହରେ କୌଣସି ତାଙ୍କୁ ନଜର ଫଜର ଲାଗେନି, ଏମିତି ସବୁ ଥାଏ। ଆଉ ସେଇଠି ମୁଁ ସେଇଠି ଠିଆ ହେଇଥିଲି ତ ବିଭୂତି ଆଣିବା ପାଇଁ। ଟିକେ ଗହଳି ଥିଲା ବୋଲି ମୁଁ ଏପଟ ସେପଟ ହେଉଥିଲି। ଆଉ ବିଭୂତି ଆଣିକି ଫାଇନାଲି ଆଣିକି ଆସିଲି। ଆସିଲା ପରେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଯେ ମନ୍ଦିର ପରିସରଟା ପୁରା ବୁଲେଇକିରି। ଏବେ ଦେଖନ୍ତୁ, ମୁଁ ମନ୍ଦିର ପରିସରଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ପୁରା ମନ୍ଦିରର ଫୁଲଟା ମୁଁ ଦେଖାଉଛି। ଏବେ ଏଠି ମନ୍ଦିରର ଚାରିପଟ ସାଇଡ଼୍ରେ ଆପଣଙ୍କୁ ବରଗଛର ସବୁ ଏମିତି ଦେଖାଯିବ। ଆଉ ବରଗଛରେ ସବୁ ନାଲିଆ ଶଙ୍ଖା ଆଉ ଏସବୁ ବାନ୍ଧିଥାନ୍ତି। ଯେଉଁମାନେ ମାନସିକ କିଛି କରିକି ଯାଇଥାନ୍ତି, ସେମାନେ ସବୁ ଏମିତି ବାନ୍ଧନ୍ତି। ସେଥିରେ କିଛି ଗୁଆ ଆଉ ଶଙ୍ଖା ନାଲି କରି କରିବା କନା ଏମିତି ସବୁ ଇଏରେ ସେ ବରଗଛ ମୂଳରେ ସମସ୍ତେ ଯିଏ ଯାହା ମାନସିକ ଥାଏ, ସେ ସବୁ ଏମିତି ବାନ୍ଧିଥାନ୍ତି। ସେଥିପାଇଁ ଏତେ ଇଏରେ ସବୁ ଦେଖାଯାଉଛି। ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେଉଁମାନେ ଆଗରୁ ଆସିଥିବେ, ସେ ଜାଣିଥିବେ। ଆଉ ଆପଣମାନଙ୍କୁ ମୋର ଏଇ ଗୋରଖନାଥ ମନ୍ଦିରର ସବୁ ଏଠି ଦେଖନ୍ତୁ, ମୁଁ ଦେଖେଇଲା ବେଳକୁ, ମୁଁ ସେତେବେଳେ ଭିଡ଼ିଓ କଲାବେଳକୁ ଗହଳି ଥିଲା, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ଏବେ ଦେଖେଇଲା ବେଳକୁ ଠାକୁରଙ୍କ ପହଡ଼ ପଡ଼ିଗଲା ଆଉ ମୁଁ ଆପଣମାନଙ୍କୁ ସରି ଠାକୁରଙ୍କୁ ଆଉ ଦର୍ଶନ ଦେଖେଇ ପାରିଲିନି। ଏବେ ଦେଖନ୍ତୁ, ଚାରିପଟ ସାଇଡ଼୍ ଏଠି ଦୋକାନ, ଆଉ ସେଠି ଦୀପ ଦୋକାନ, ଫଟୋ ଯାହା ଆପଣ ଚାହିଁଲେ ଆଣିପାରିବେ। ଏଠି ଆପଣ ଗୋରଖନାଥଙ୍କ ପାଖରେ ବାହାଘର ମଧ୍ୟ ହୁଏ ଆଉ ଛୁଆଙ୍କ ଚୁଟି ପକାନ୍ତି, ଏସବୁ ମଧ୍ୟ ହୁଏ ଏଠି ଗୋରଖନାଥଙ୍କ ପାଖରେ। ଯେଉଁମାନେ ଏସବୁ କରିବାକୁ ଚାହୁଁଥିବେ, ନିଶ୍ଚିନ୍ତ ଆସିକି କରିପାରିବେ। ଆଉ ଏଠି ଦେଖନ୍ତୁ, ଯେଉଁ ପୁଷ୍କରିଣୀଟା ଆସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମନ୍ଦିର ପରିସରରେ ଅଛି, ସେଇଟା ଦେଖନ୍ତୁ କେତେ ମାଛ ତା ଦେହରେ। ମାନେ ପୁରା ଯେଉଁ ବର୍ଷା ଯେଉଁ ପାଣି ଉପରକୁ ଉଠି ଆସିଛି, ସେ ପୁରା ମାଛ ପୁରା ଉପରେ। ମାନେ ହାତ ମାରିକି ମଧ୍ୟ ମୁଁ ଦେଖିଛି। ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମାଛ ପୁରା ପାଖକୁ ଦେଖିଲି, ମୁଁ ଜମା ଦେଖିନଥିଲି। କିନ୍ତୁ ଦେଖନ୍ତୁ, ପୁରା ମାଛ ଦେଖନ୍ତୁ, ହାତ ଦେଖେଇ ଦେଉଛି, ମାଛ ପୁରା ସବୁ ପାଖକୁ ପଳେଇ ଆସୁଛନ୍ତି। ପୁରା ଉପରକୁ ପାଣି ଆସିଛି ଏଠି ଯେଉଁ ବର୍ଷା ଯୋଗୁଁ ପୋଖରୀ ପୁରା ଫୁଲ୍। ଆଉ ଏହିପରି ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କଲି, ମୋ ନିଜର ଅନୁଭୂତି ଯେ ଗୋରଖନାଥ କେମିତି କ'ଣ ଯାଇଥିଲୁ। ଆଉ ବହୁତ ବର୍ଷ ପରେ ଗଲି, ବହୁତ ନିଜକୁ ବହୁତ ଶାନ୍ତି ଲାଗିଲା ଏତେ ବର୍ଷ ପରେ ଯାଇଥିବାରୁ। ଠାକୁରଙ୍କ କୃପା ହେଲେ ମୁଁ ଆଉ ଥରେ ନିଶ୍ଚିନ୍ତ ଯିବି। ଆଉ ନିଶ୍ଚିନ୍ତ ଆପଣମାନଙ୍କ ସହିତ ଆଉ ଥରେ ଯଦି ଯିବି, ଆଉ ଥରେ ବହୁତ ଭଲସେ ତାକୁ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଘରେ ପହଞ୍ଚିପାରିବ। ଯଦି ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ମୁଁ ଆଉ ନିଶ୍ଚିନ୍ତ ଆଉ ଯଦି କୌଣସି ଜାଗାକୁ ଏମିତି ଗଲି, ମୁଁ ସେୟାର କରିବି। ଯଦି ଆପଣ କହିବେ ତ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ମୁଁ ନିଶ୍ଚିନ୍ତ ଆଗକୁ ଆହୁରି ଚେଷ୍ଟା କରିବି, ଆଉ ନୂଆ ଜାଗାକୁ ଯିବି ଆଉ ତାର କିଛି ଅନୁଭୂତି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ବାହାରେ ଏଇସବୁ ଛୋଟ ଛୁଆଙ୍କର ଖେଳନା ଦୋକାନ, ଆଗକୁ ଷ୍ଟଲ୍ ଦୋକାନ ମଧ୍ୟ ଅଛି, ଆଉ ଖାଇବା ଷ୍ଟଲ୍ ସବୁ, ଆଉ ଭୋଗ ଦୋକାନ, ଠାକୁରଙ୍କ ଫଟୋ ଏସବୁ ମିଳୁଛି। ଆଉ ଏଠି ଆମେ ପିହୁକୁ ତ ଆଉ ନେଇକି ଯାଇନଥିଲୁ, ଆମେ 2 ଜଣ ଭାଇ ଭଉଣୀ ଯାଇଥିଲୁ। ଆଉ ସେଠି ତା ପାଇଁ କିଛି ଖେଳନା କିଣିକିରି ଆଣିକି ଆସିଲୁ। ଏବେ ଆସିକି ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ଅଳ୍ପ ସମୟରେ ଏଠି ଆମେ ଏଖା ରାହାମା ପାଖରେ ହେଇଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ପାରାଦ୍ୱୀପରେ ପହଞ୍ଚିଯିବୁ। ଏବେ ଆସି ଆମେ ପାରାଦ୍ୱୀପରେ ପହଞ୍ଚିକିରି ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଦେଖାଉଛି। ଆଉ ଅଳ୍ପ ସମୟ ରହିଲା ଘର, ଜଷ୍ଟ ଆଉ ଅଳ୍ପ ବାଟରେ ଘର। ଆଉ ଆପଣମାନଙ୍କୁ ମୋର ଏଇ ଟାଇପ୍ର ଭିଡ଼ିଓ କିପରି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଗକୁ ମୁଁ ନିଶ୍ଚିତ ଆଉ ଭଲ ଭଲ ଭିଡ଼ିଓ ସହିତ ପୁଣି ଆସିବି। ରହୁଛି,